ମନ୍ଦିର ଉନ୍ନୟନ ପ୍ରକଳ୍ପକୁ ନେଇ ସମୀକ୍ଷା କଲେ ବିଧାୟକ କଳିକେଶ। ସମଲେଶ୍ୱରୀ, ପାଟଣେଶ୍ୱରୀ, ଗୋପାଳଜୀ ମନ୍ଦିର ଓ ରାଣୀବନ୍ଧ, ଏପରିକି କରଙ୍ଗାକଟା ବନ୍ଧକୁ ନେଇ ଟୁରିଜିମ୍ କିଟ୍ ପାଇଁ ଯୋଜନା କରାଯାଇଛି। ବଲାଙ୍ଗୀର ସର୍କିଟ ହାଉସ୍ ସ୍ଥିତ ସମ୍ମିଳନୀ କକ୍ଷରେ ସହରରେ ଥିବା ଦେବୋତ୍ତର ବିଭାଗର ବିଭିନ୍ନ ମନ୍ଦିର କାମର ସମୀକ୍ଷା କରିଛନ୍ତି ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ। ସମୀକ୍ଷା ବୈଠକ ସମୟରେ ତାଙ୍କ ସହିତ ପୌରାଧ୍ୟକ୍ଷା ଲିକା ସାହୁ, ଉପଜିଲ୍ଲାପାଳ ଆଲୋକ କୁମାର ପଟେଲ ଓ ଡୁଡା ପି ଡି ତାରିଣୀ ସୁନା, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଆଶୁତୋଷ ଜେନା, ପୌର ପରିଷଦର ନିର୍ବାହୀ ଅଧିକାରୀ ସନ୍ତୋଷ ବେହେରା, ତହସିଲର କର୍ମଚାରୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ସମଲେଇ ମନ୍ଦିରର ପଇସା ପୂର୍ବତନ ସରକାର ନବୀନ ପଟ୍ଟନାୟକ ସରକାର ସମୟରେ ଆସିକରି ରହିଛି। ବହୁତ କମ୍ ପେସ୍ରେ କାମଟା ହେଉଛି। ତାର ମଧ୍ୟ ସ୍ୱତନ୍ତ୍ର ରିଭ୍ୟୁ କରାହେଇଛି, କେମିତି କାମଟା ସ୍ପିଡ଼ିଲି ହେବ। ତାର ସାଙ୍ଗରେ ଗୋପାଳଜୀ ମନ୍ଦିର, ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିରକୁ 10 କୋଟି ଟଙ୍କା ଦିଆହେଇଥିଲା ଆଉ 4 କୋଟି ଟଙ୍କା କୋଶଳ କଳା ମଣ୍ଡଳକୁ ଦିଆହେଇଛି। ତା ସାଙ୍ଗରେ ମିଶେଇକରି ଲକ୍ଷ୍ମୀନାରାୟଣ ମନ୍ଦିର, ମହାଦେବ ମନ୍ଦିର, କନ୍ୟାକଟା ଆଉ ରାଣୀବନ୍ଧକୁ ନେଇକରି ଗୋଟେ କଲଚରାଲ ହେରିଟେଜ୍ ସେଣ୍ଟରଟା ଆମେ ବଲାଙ୍ଗୀରରେ ବସାଇବା ଚାହୁଁଛୁ। ତାର ପାଇଁ ମାଷ୍ଟର ପ୍ଲାନ୍ କରିବା ଲାଗି DPR ଦେବା ଲାଗି ପ୍ରସ୍ତାବ ଦିଆହେଇଛି। ଆଉ PD DUDA, sub collector, municipality EO ଓ PWD executive ଇଞ୍ଜିନିୟରକୁ କୁହାହେଇଛି କି ସେମାନେ ମିଳିତ ଭାବରେ ପ୍ରସ୍ତାବଟା ଦେବେ ଆଉ ଟୁରିଜମ୍ ଓ କଲଚର ଡିପାର୍ଟମେଣ୍ଟରୁ ଆମେ ସେ ପ୍ରୋଜେକ୍ଟଟା ଆଣିବା ଲାଗି ଚେଷ୍ଟା କରିବୁ, ଯାହାଦ୍ୱାରା ବଲାଙ୍ଗୀରର ପର୍ଯ୍ୟଟନ ଲାଗି, ବଲାଙ୍ଗୀରର ଟୁରିଜମ୍ ଲାଗି ଗୋଟେ ଭଲ ପଦକ୍ଷେପ ହେବ, ଲୋକାଲ୍ ଇକୋନୋମି ଲାଗି ଭଲ ପଦକ୍ଷେପ ହେବ। ଆଉ ଯେଉଁ ଆମ ପୁରୁଣା ପ୍ରାଚୀନ ମନ୍ଦିର ମାନେ ଅଛି, ଆମ ଯେଉଁ ହେରିଟେଜ୍ ଅଛି, ଆମ କଲଚର୍ ଅଛି, ତାକୁ ବଚାଇବା ଲାଗି ଗୋଟେ ପଦକ୍ଷେପ ନିଆଯାଇଛି।
ସାର୍, ଗୋଟିଏ ପଟେ ଜବରଦଖଲ, ଅନ୍ୟପଟେ ସରକାରୀ ଅବହେଳା ବାରମ୍ବାର ଦେଖାଯାଉଛି। ତ କେମିତି ଏଇ ପ୍ଲାନ୍ଟା ସକ୍ସେସ୍ ହେବ ବୋଲି ଆପଣ ଭାବୁଛନ୍ତି?
ଯେଉଁଠି ନିହାତି ଦରକାର ଅଛି, ଜବରଦଖଲଟା ଯେଉଁଠି କରାହେଇଛି ମନ୍ଦିର ଜାଗା ଉପରେ ନା ଏଣ୍ଡାଉମେଣ୍ଟ କମିଶନ ଜାଗା ଉପରେ, ଯେଉଁଟା ନିହାତି ଦରକାର ଅଛି, ତା ଉପରେ ଉଚିତ ପଦକ୍ଷେପ ନିଆହେବା ଲାଗି ସବ୍ କଲେକ୍ଟରକୁ କୁହାହେଇଛି।
କିଛି ଦିନ ତଳେ ମୁଁ ସମଲେଶ୍ୱରୀ ମନ୍ଦିର ବି ଯାଇଥିଲି, ନିଜେ ଫିଲ୍ଡ ଭିଜିଟ୍ କରିଥିଲି। ତାପରେ ମାପଚୁପ ବି ହେଲା, କିନ୍ତୁ ଫାଇଲ୍ ତ ଆଗକୁ ଯାଉନାହିଁ।
ଏବେ ସେମାନେ ଡିମାର୍କେସନଟା କରିଛନ୍ତି ସମଲେଇ ମନ୍ଦିରର। ତାର ସାଙ୍ଗେ ସାଙ୍ଗେ ତାଙ୍କୁ କୁହାହେଇଛି ଅନ୍ୟ ମନ୍ଦିରମାନଙ୍କୁ ବି ଡିମାର୍କେସନ କରି କରି ଏନକ୍ରୋଚମେଣ୍ଟ ଫ୍ରି କରିବା ଲାଗି। ଆଉ ତାପରେ ତାର ଡେଭଲପମେଣ୍ଟ ପ୍ଲାନ୍ଟା, ଯେମିତି ପୁରୀରେ ଗୋଟେ ହେଇଛି ଆପଣଙ୍କର ପରିକ୍ରମାଟା, ସମଲେଶ୍ୱରୀ ମନ୍ଦିର ହେଇଛି ସମ୍ବଲପୁରରେ, ଗୋଟେ କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟ ପ୍ଲାନ୍ଟା କରାଯାଉ। ବିସ୍ଥାପିତ ଅଯଥା ଲୋକକୁ ବିସ୍ଥାପିତ କରିବା ଆମ ଉଦ୍ଦେଶ୍ୟ ନାହିଁ ନ। ଯେଉଁଟା ନିହାତି ଦରକାର ଅଛି ବ୍ୟୁଟିଫିକେସନ୍ ଲାଗି, ତାଙ୍କୁ ରିହେବିଲିଟେଟ୍ କରିବା ଲାଗି କୁହାହେଇଛି।
ସାର୍, ଯେହେତୁ ଏଇଟା ବିଳମ୍ବ ଅଲରେଡ଼ି ହେଇସାରିଲାଣି ଦେଢ଼ 2 ବର୍ଷ, ୟାକୁ ଆହୁରି କିଛି ଟାଇମ୍ ଫ୍ରେମ୍ରେ ରଖିବେ ନା ଏମିତି?
ଦେଖନ୍ତୁ, ଆପଣ ନିଜେ ଦେଖୁଛନ୍ତି, ଏକଲା ମୁଇଁ ଯାଇକରି ରିଭ୍ୟୁ କରି କରି ଯାହା ଫାଇଲ୍ ମୁଭମେଣ୍ଟ କରିପାରୁଛି। ଆଉ ମୁଁ ଆଶା କରୁଛି ଏତେ ମିଟିଂ, ରିଭ୍ୟୁ ମିଟିଂ କଲା ପରେ କିଛି ଓନରସିପ୍ ଜିଲ୍ଲା ପ୍ରଶାସନ ବି ନେବେ, କଲେକ୍ଟର ବି ନେବେ, PD DUDA ଆଉ ଅନ୍ୟ ପ୍ରଶାସନ ଅଧିକାରୀମାନେ ବି ନେବେ। ମିଳିତ ଭାବରେ ଆମେ ତାକୁ ବିକାଶ କରିବା।
ତେବେ ବଲାଙ୍ଗୀରରେ ଥିବା ଦେବାଳୟଗୁଡ଼ିକର ଉନ୍ନତିକରଣ ପାଇଁ ସରକାରଙ୍କ ଦିଆଯାଇଥିବା ଅନୁଦାନଗୁଡ଼ିକ ବିନିଯୋଗ କେମିତି ହେଉଛି, ତାହା ବିଧାୟକ ପଚାରି ବୁଝିଥିଲେ। ଅନୁଦାନ ସଠିକ୍ ଢଙ୍ଗରେ ବିନିଯୋଗ ନ ହୋଇ କାମ ଧୀମା ହେଉଥିବାରୁ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ ଏବଂ ସମଲେଶ୍ୱରୀ ମନ୍ଦିରର ଉନ୍ନତିକରଣ କାମ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ବଲାଙ୍ଗୀର ଗୋପାଳଜୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ଲୋକନାଥ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, କୋଶଳ କଳା ମଣ୍ଡଳ, ସହରର ମୁଖ୍ୟ ରାଣୀବନ୍ଧ, କରଙ୍ଗାକଟା ବନ୍ଧକୁ ନେଇ ଟୁରିଜିମ୍ ସର୍କିଟ ପାଇଁ ଯୋଜନା ସହ ଅନେକ ବିଷୟରେ ଆଲୋଚନା ହୋଇଛି। ଏହି କାମ ମଧ୍ୟ ଖୁବ୍ ଶୀଘ୍ର ହେବ ବୋଲି ବିଧାୟକ କଳିକେଶ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।